ସବୁ ଖେଳାଳିଙ୍କ ପାଇଁ ତ ସେଇଟା ଫାଷ୍ଟ, ତ ମୋ ପାଇଁ ବି ଅଛି ଯେମିତି ମେଡ଼ାଲ୍ ଆସିବ।
ଏସିଆନ୍ ମେଡାଲିଷ୍ଟ କିଶୋର ଜେନା ବର୍ତ୍ତମାନ ଅଲମ୍ପିକ୍ ପାଇଁ ପ୍ରିପେୟାର ହେଉଛନ୍ତି। ଭୁବନେଶ୍ୱର ଆସିବା ଅବସରରେ ଆମେ ତାଙ୍କୁ ଭେଟିଲୁ ଯେ କିଭଳି ଭାବରେ ପ୍ରିପାରେସନ୍ ରହିଛି ଏବଂ ଯେହେତୁ ଏସିଆନରେ ମେଡାଲ ଆସିସାରିଛି, ତ ଅଲମ୍ପିକରେ କ'ଣ ରହିବ ତାଙ୍କର ପରଫର୍ମାନ୍ସ, ସେ ସମ୍ପର୍କରେ ଜାଣିବା। କିଶୋର, କେତେ ଏକ୍ସାଇଟେଡ୍ ଅଛ?
ମୁଁ ୩ ବର୍ଷ ହେଲା ଘରକୁ ଯାଇନଥିଲି, କାରଣ ସେଇଥିପାଇଁ ଅଲମ୍ପିକ୍ସ ପାଇଁ। ତ ଏବେ କ୍ୱାଲିଫାଏ ହେଇଯାଇଛି, ତ ମୁଁ ତା ପାଇଁ ପୁରା ୱାର୍କଆଉଟ୍ ବହୁତ ଭଲ ଭାବରେ କରୁଛୁ। ମୁଁ ବି ଚାହେଁ ଯେ କିଛି ବି କମ୍ ନ ରହିଯାଏ ମୋ ତରଫରୁ ଅଲମ୍ପିକ୍ସ ପାଇଁ। ଆଉ ମୋର 110% ମୁଁ ଦେବାକୁ ଚାହେଁ ଅର୍ ଆଗକୁ ଭଲ ହିଁ କରିବୁ ଯାହା ବି।
ଆପଣ ଯେତେବେଳେ ଟିକେଟ୍ ପାଇଥିଲେ ପ୍ୟାରିସ୍, ଏଇ ଯେଉଁ ସମୟ କ'ଣ ଫରକ ଫିଲ୍ କରୁଛନ୍ତି?
ମୁଁ ମୋର ଥାର୍ଡ଼ ଥ୍ରୋରେ 86.77, ମୁଁ ସେଥିରେ ଯେତେ ଖୁସି ଥିଲି, ତ ତାପରେ ଯେଉଁ 87.54, ସେଥିରେ ଏତେ ଖୁସି ଥିଲି। ମୁଁ ସେଥିରେ ହିଁ ଖୁସି ଥିଲି 86.77ରେ, କାରଣ ମୁଁ ସେତେବେଳେ ଅଲମ୍ପିକ୍ କ୍ୱାଲିଫାଏ ହେଇଥିଲା। ତ ଯେତେବେଳେ ମୁଁ ଜାଣିଲି ଅଲମ୍ପିକ୍ କ୍ୱାଲିଫାଏ ହେଇଛି, ତ ମୁଁ ସେଥିରେ ବହୁତ ଖୁସି ଥିଲି। ତେବେ ଏବେ ଖୁସି ହିଁ ଅଛି। ଟ୍ରେନିଂ ଚାଲିଛି, ତାରି ପାଇଁ ହିଁ ଟ୍ରେନିଂ ଚାଲିଛି। ତ ସେମିତି ଆଉ କିଛି ଏବେ ମୁଁ ଏତେ ବି ଖୁସି ନାହିଁ ଯେ ମୋର କ୍ୱାଲିଫାଏ ହେଇଯାଇଛି, ଇଏ କରୁଛି। ଏବେ ବାସ୍ ଟ୍ରେନିଂ ଚାଲିଛି, ତା ପାଇଁ ସବୁ କିଛି।
ଟ୍ରେନିଂ ଉପରେ କନସେନ୍ଟ୍ରେଟ୍ କରୁଛନ୍ତି। ପ୍ରେସର ରହିଛି କି ଓଡ଼ିଶାର ହଉ ବା ଇଣ୍ଡିଆର ହଉ, ଯେହେତୁ ଗୋଟେ ବଡ଼ ମେଡାଲ ପାଇଛନ୍ତି, ଏସିଆନରେ ଗୋଟେ ସିଲଭର ମେଡାଲ ଆସିଛି, ଅଲମ୍ପିକ୍ସ ପାଇଁ ସେମିତି ପ୍ରେସର ରହୁଛି କି?
ନା, ସେମିତି ମୋ ପାଇଁ ମ୍ୟାମ୍ କିଛି ପ୍ରେସର୍ ହିଁ ନାହିଁ। ତ ଆମେ ବାସ୍ ଆମର ପର୍ସନାଲ୍ ବେଷ୍ଟ ଉପରେ ହିଁ ଫୋକସ୍ କରୁଛୁ। ମୁଁ ପୂର୍ବରୁ ବହୁତ ଥର ବି କହିଛି ଆଗରୁ ଯେ ପର୍ସନାଲ୍ ବେଷ୍ଟ ଉପରେ ମୋର ଟାର୍ଗେଟ୍ ରହୁଛି। ଆଉ ଏମିତି କି 90 metre, 92, 93 ୟା 85, 84, ମୁଁ ଏମିତି ଟାର୍ଗେଟ୍ କିଛି ବି ରଖିନି। ବାସ୍ ମୋ ପର୍ସନାଲ୍ ବେଷ୍ଟ ଉପରେ ହିଁ ଟାର୍ଗେଟ୍ ରଖୁଛି ମୁଁ।
ବୋଧହୁଏ ଆପଣ ଏଇ ମାସରେ ପ୍ୟାରିସ୍ ଯିବେ ଆଉ ସେଇ ୱେଦର କଣ୍ଡିସନରେ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। କେତେ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି?
ନା, ଏ ମାସରେ ମୁଁ ଭିସା ପାଇଁ ୱେଟ୍ କରୁଛି ଯେ ଅଷ୍ଟ୍ରେଲିଆ ଯିବା ପାଇଁ। ତ ଅଷ୍ଟ୍ରେଲିଆ ଟ୍ରେନିଂ ଚାଲିବ ଏବେ, ଯେଉଁ ଆମର ଜେନେରାଲ୍ ପ୍ରିପାରେସନ୍ ଟ୍ରେନିଂ ଚାଲିବ। ଆମେ ପଟିଆଲାରେ ଥିଲୁ, ପଟିଆଲା ଅଧିକ ଥଣ୍ଡା ପଡ଼ିଲା, ସେଥିପାଇଁ ଆମକୁ ଏଏଫ୍ଆଇ ଏଠିକି ପଠାଇଦେଲେ ଭୁବନେଶ୍ୱର। ତ ଆମର ଡାଇରେକ୍ଟ ଥିଲା, ଚାନ୍ସ ଥିଲା ଯିବା ପାଇଁ ଅଷ୍ଟ୍ରେଲିଆ। ତ ଭିସା ଲେଟ୍ ହେଲା ବୋଲି ତ ଆମେ ଏଠି ଛାଡ଼ିଦେଲେ ଆମକୁ। ଫିର ଆମେ ଏଠୁ ଭିସା ଏବେ ଆପ୍ରୁଭାଲ୍ ହେଇଯାଇଛି, ତ ବାସ୍ ଟାଇମ୍ ପାଇଁ ୱେଟ୍ କରୁଛୁ କେବେ ଆସିବ। ତ ଏବେ ଆସିଲେ ଅଷ୍ଟ୍ରେଲିଆ ପଳେଇବୁ।
କ'ଣ ଟାର୍ଗେଟ୍ ଫିକ୍ସ କରିଛନ୍ତି ଅଲମ୍ପିକ୍ ପାଇଁ? ଗୋଟେ ଟାର୍ଗେଟ୍ ଥିବ ଯାହାହେଲେ, କ'ଣ ଟାର୍ଗେଟ୍ ଫିକ୍ସ
ମୋ ଟାର୍ଗେଟ୍ ସେମିତି କିଛି ନାହିଁ, ତ ସେଇଟା ଆପଣମାନେ ପରେ ହିଁ ଅଲମ୍ପିକ୍ସ ପରେ ହିଁ ଜାଣିବେ। ତ ଏବେ ବାସ୍ ପର୍ସନାଲ୍ ବେଷ୍ଟ ଉପରେ ମୋର ଫୋକସ୍ ଅଛି।
ହୋପ୍ କରିବା ଯେ କିଶୋର ଜେନା ଏଥର ମେଡାଲ ଆସିବ ଅଲମ୍ପିକରେ।
ସବୁ ଖେଳାଳିଙ୍କ ପାଇଁ ତ ସେଇଟା ଫାଷ୍ଟ, ତ ମୋ ପାଇଁ ବି ଅଛି ଯେମିତି ମେଡ଼ାଲ୍ ଆସିବ। ମୁଁ ବୋଲେ ଏମିତି ବି କହୁନି କି ମେଡ଼ାଲ୍ ଆସିବ ହିଁ ଆସିବ, ତ ସେମିତି କିଛି କହୁନି। ବାସ୍ ମୋର ପର୍ସନାଲ୍ ବେଷ୍ଟ ହେଲେ ହେଇପାରେ ମେଡ଼ାଲ୍ ଆସିପାରେ, ହେଇପାରେ ମେଡ଼ାଲ୍ ନ ବି ଆସିପାରେ। ଲେକିନ୍ ମୁଁ ଚେଷ୍ଟା କରିବି ମୋ ତରଫରୁ ଯେତେ ବି ହେଇପାରିବ ମୁଁ ଚେଷ୍ଟା କରିବି ମେଡ଼ାଲ୍ ଆଣିବା ପାଇଁ।
Thank you so much.
Thank you.
ଏ ଥିଲେ କିଶୋର ଜେନା, ଯିଏକି କହୁଥିଲେ ଯେ ଅଲମ୍ପିକ୍ ପାଇଁ ମେଡାଲ ଆସିବା ନ ଆସିବା କଥା ନୁହେଁ, କଥା ହେଉଛି ସେ ପର୍ସନାଲ ବେଷ୍ଟ ଦେବେ, କିଭଳି ଭାବରେ ଏସିଆନ୍ ଠାରୁ ଅଧିକ ଥ୍ରୋ କରିକି ପୁଣି ଥରେ ଏକ ରେକର୍ଡ଼ ସ୍ଥାପନା କରିବେ, ସେ ନେଇ ସେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।